ଥଣ୍ଡା ଥଣ୍ଡା ଶୀତୁଆ ପାଗରେ ଇଚ୍ଛା ହୁଏ କିଛି ଗରମା ଗରମ ଆଉ ଚଟପଟା ଖାଇବାକୁ। ତ ରାଗ ରାଗ କଞ୍ଚା ଲଙ୍କା ସାଙ୍ଗକୁ ଗରମ ଗରମ ମଟର ପାଣି କିମ୍ବା ମଟର ବାମ୍ଫ। ଆଜି ମୁଁ ବନେଇବି ପୁରୀ ସ୍ପେଶାଲ ମଟର ପାଣି। ଆଉ ସବୁଠୁ ଖାସ୍ କଥା ଏଇଆ କି ଏଇଟା ବିନା ତେଲରେ ତିଆରି ହୁଏ ଆଉ ବହୁତ କମ୍ ସମୟରେ ତିଆରି ହୁଏ ଆଉ ବହୁତ ହେଲ୍ଦି ବି ହେଇଥାଏ। ନମସ୍କାର, ରାନୀଜ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚଟପଟା ମଟର ପାଣି ବନେଇବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମର ମଟର। ମଟରକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ତାପରେ ୟାକୁ ମୁଁ ଭଲସେ ଧୋଇକି ନେଇଯାଇଛି। ମଟରକୁ ଆମେ ପ୍ରେସର କୁକରରେ ଦେଇଦେବା ଆଉ ପାଣି ଦେବା। ପାଣି ଆମର ମଟରରୁ 1 ଇଞ୍ଚ ଉପରକୁ ରହିବା ଦରକାର। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ଆଳୁ। ତ ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ବଟ୍ ଆଳୁ ଦେଲେ ଟିକେ ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଲିଡ଼୍କୁ ବନ୍ଦ କରିକି 3ରୁ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଆପଣଙ୍କୁ ଟିକେ କମ୍ ଟାଇମ୍ ଲାଗିପାରେ ବା ଅଧିକା ଟାଇମ୍ ଲାଗିପାରେ, ମଟରର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଯେପର୍ଯ୍ୟନ୍ତ ମୋର ମଟର ସିଝୁଛି, ଆମେ ଅଲଗା ପ୍ରିପାରେସନ୍ କରିନେବା। ତ ମୁଁ ଏଠି ଗୋଟେ ଛୋଟ ଫ୍ରାଇଂ ପ୍ୟାନ୍ ନେଇଛି। ସେଥିରେ ମୁଁ ନେଇଛି ଗୋଟେ ବଡ଼ ଚାମଚର ଜିରା ଆଉ 2ଟା ଶୁଖିଲା ଲଙ୍କା। ତ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଆମେ ଲଙ୍କା ଜିରା ଗୁଣ୍ଡ ତିଆରି କରିବା। ତ ଏଇଠି ଜିରା ଆଉ ଶୁଖିଲା ଲଙ୍କାକୁ ଲୋ ଫ୍ଲେମ୍ରେ ଆମେ ଅଳ୍ପ ଟିକେ ଭାଜି ନେବା, ଯେମିତି ଏହାର ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ବାସ୍ନା ଆସିବ। ତାପରେ ଆମେ ୟାକୁ ବାହାର କରିକି ଥଣ୍ଡା କରିବା। ତାପରେ ମୁଁ ଏଇଠି ଗୋଟେ ହେମଦସ୍ତାରେ ୟାକୁ ଭଲସେ କୁଟି ନେଉଛି। ଜିରା ଲଙ୍କା ଗୁଣ୍ଡ ମଟର ପାଣିରେ ଦେବା ଦ୍ୱାରା ମଟର ପାଣିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଆମର ଜିରା ଲଙ୍କା ଗୁଣ୍ଡ ବନିକି ଏକଦମ ରେଡ଼ି ହେଇଯାଇଛି। ତ ୟାକୁ ଗୋଟେ ବାଉଲକୁ ବାହାର କରିଦେବା ଆଉ ସାଇଡ଼୍ରେ ରଖିବା। ତାପରେ ମୁଁ ଏଠି ନେଇଛି 2 ଇଞ୍ଚର ଆମ୍ବକଷିଆ ଅଦା ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆମ୍ବକଷି ଅଦା ଆଉ କଞ୍ଚା ଲଙ୍କା ମଟର ପାଣିରେ ଦେଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ଚଟପଟା ରାଗୁଆ ରାଗୁଆ ଆସିଥାଏ। ତ ଆପଣ ଆମ୍ବକଷି ଅଦା ବଦଳରେ ଏଠି ନର୍ମାଲ୍ ଅଦା ବି ନେଇପାରିବେ। ତ ୟାକୁ ବି ଆମେ ଭଲସେ ହେମଦସ୍ତାରେ ଏମିତି କୁଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ କୁଟି ନେଇଛି ଆଉ ଏଇଟା ଟିକେ ଦରଦରା ଭଳି ରହିଛି। ଆପଣ ବି ଏମିତି କୁଟିବେ, ବେଶୀ ଫାଇନ୍ ପେଷ୍ଟ ବନେଇବେନି। ତ ମୁଁ ତାପରେ ଏଠି ନେଇଛି ଗୋଟେ ବଡ଼ ଚାମଚର ତେନ୍ତୁଳି। ତେନ୍ତୁଳିକୁ ମୁଁ ହାଲକା ଉଷୁମ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ୟାକୁ ଆମେ ଭଲସେ ଚକଟି ନେବା ଆଉ ଲାଷ୍ଟକୁ ୟାର ଯେଉଁ ଦରଦରା ପାର୍ଟଟା, ୟାକୁ ଆମେ ବାହାର କରିଦେବା। ତ ଏଇଠି ଆମେ ଏଥିରେ କିଛି ମସଲା ମିଶାଇବା। ତ ମୁଁ ଏଠି ନେଇଛି ଅଧା ଚାମଚର ନେଇଛି ଚାଟ୍ ମସଲା, ଅଧ ଚାମଚର ମୁଁ ଏଠି ନେଇଛି କଳା ଲୁଣ ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଦେଇଛି ମୁଁ ନର୍ମାଲ ଲୁଣ। ଆଉ ଏଠି ଗୋଟେ ବଡ଼ ଚାମଚର ଜିରା ଲଙ୍କାଗୁଣ୍ଡ ନେଇଛି। ତାପରେ ଏଠି ଯେଉଁ ଆମ୍ବକଷି ଅଦା ଆଉ ଯେଉଁ କଞ୍ଚା ଲଙ୍କାକୁ ଆମେ କୁଟିକି ରଖିଥିଲେ, ତାକୁ ନେଇଯିବା ଆଉ ଅଳ୍ପ କିଛି ଏଠି ଦେଇଦେବା ଧନିଆ ପତ୍ର। ହେଇଗଲା ଆମର ତେନ୍ତୁଳି ପାଣି। ତ ୟାକୁ ଆମେ ଭଲସେ ଗୋଳେଇ ଦେବା। ତ ୟାକୁ ଆମେ ସାଇଡ଼୍ରେ ରଖିବା ଆଉ ଆମେ ମଟରକୁ ଚେକ୍ କରିନେବା। ତ ଏଇଠି ମୋର 4ଟା ହୁଇସିଲ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମଟରକୁ ଆପଣ ଏମିତି ସିଝେଇବେ ଯେମିତି ମଟର ଉପରକୁ ଗୋଟା ଗୋଟା ରହିବ ଆଉ ଭିତରେ ଭଲସେ ସିଝି ଯାଇଥିବ। ଯଦି ଆପଣଙ୍କ ମଟର କମ୍ ସିଝିଥିବ କିମ୍ବା ଅଧିକା ସିଝେଇ ଦେବେ, ତାହେଲେ ଖାଇବାକୁ ଭଲ ଲାଗିବନି। ତ ଏଇଠି ଯେଉଁ ମୁଁ ଆଳୁଟା ଦେଇଥିଲି, ଆଳୁକୁ ଏମିତି ଦରଦର ଖଣ୍ଡ କରିକି ଆମେ ଏଥିରେ ଭାଙ୍ଗିକି ପକାଇଦେବା। ତାପରେ ମୁଁ ଏଠି ଦେଢ଼ ଗ୍ଲାସ୍ ଭଳି ପାଣି ଦେଇଦେଇଛି, କାହିଁକିନା ଯେହେତୁ ଆମେ ମଟର ପାଣି ବନାଉଛେ, ତ ପାଣିର ପରିମାଣ ଟିକେ ଅଧିକା ରହିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମଟର ପାଣିକୁ ଭଲସେ ଫୁଟେଇବା। ଏପଟେ ମଟର ପାଣି ଭଲସେ ଫୁଟୁଥିବ, ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ତ ମୁଁ ଏଠି ବାଉଲରେ ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଅଧା ଛୋଟ ଚାମଚର ଏଠି ନେଇଛି ଲଙ୍କା ଜିରା ଗୁଣ୍ଡ, 1/4 ଟି ସ୍ପୁନ୍ରେ ଏଠି ନେଇଛି ମୁଁ ଚାଟ୍ ମସଲା, 1/4 ଟି ସ୍ପୁନ୍ ନେଇଛି ନର୍ମାଲ ଲୁଣ, 1/4 ଟି ସ୍ପୁନ୍ ନେଇଛି ମୁଁ ଏଠି କଳା ଲୁଣ। ତାପରେ ଆମେ କଞ୍ଚା ଲଙ୍କାକୁ ଏଥିରେ ଚକଟି ଦେବା। ମଟର ପାଣି ଟିକେ ରାଗ ରାଗ ହେଲେ ଭଲ ଲାଗିଥାଏ, ଆପଣ ଆପଣଙ୍କ ହିସାବରେ ଏଠି ରାଗ ପକାଇବେ। ତ ମୁଁ ଏଇଠି କଞ୍ଚା ଲଙ୍କାକୁ ଭଲସେ ଚକଟି ଦେଇଛି। ତାପରେ ଆମେ ଏଠି ଯେଉଁ ଆମର ମଟର ପାଣି, ଗରମ ଗରମ ଫୁଟୁଥିବା ମଟର ପାଣିକୁ ଆଣିକି ଏଠି କଞ୍ଚା ଲଙ୍କା ଚକଟା ଉପରେ ଏମିତି ଦେଇଦେବା। ତ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଆପଣ ଏଠି ଦେବେ। ତ ଆପଣ ଏଠି ଗରମ ଗରମ ହିଁ ଆପଣ ସର୍ଭ କରିକି ଖାଇବେ, କାହିଁକିନା ଗରମ ଗରମ ମଟର ପାଣି ହିଁ ବହୁତ ବଢ଼ିଆ ଲାଗିଥାଏ, ଥଣ୍ଡା ହେଇଗଲେ ଭଲ ଲାଗିବନି। ତାପରେ ଆମେ ଏଠି ହାଲକା ଟିକେ ଦେଇଦେବା ଚାଟ୍ ମସଲା, ହାଲକା ଟିକେ ଦେଇଦେବା କଳା ଲୁଣ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ଆଉ ଆମେ ଏଠି ଦେଇଦେବା ଏଠି ଯେଉଁ ତେନ୍ତୁଳି ପାଣି କରିକି ରଖିଥିଲେ, ତାକୁ 2 ଚାମଚ ଦେଇଦେବା। ତାପରେ ଅଳ୍ପ ଟିକେ ଆମେ ଦେଇଦେବା ପିଆଜ, ଅଳ୍ପ ଟିକେ ଟମାଟୋ ଆଉ ଏଠି ଦେଇଦେବା ଆମେ ଅଳ୍ପ ଟିକେ କାଟିକି ରଖିଥିବା କାକୁଡ଼ି। କାକୁଡ଼ି, ଟମାଟୋ, ପିଆଜ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଲାଷ୍ଟରେ ଆମେ ଏଠି ଦେଇଦେବା ଧନିଆ ପତ୍ର ଆଉ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଏମିତି ଆମେ ସ୍ପ୍ରିଙ୍କଲ୍ କରିଦେବା। ଆଉ ଲାଷ୍ଟରେ ୟାକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଅଳ୍ପ ଟିକେ ଲେମ୍ବୁ ରସ ଚିପୁଡ଼ିକି ଦେଇଦେବା। ତ ଏଇଠି ଆମର ବନିଗଲା ମଟର ପାଣି।
ଆପଣ ଏ ଥଣ୍ଡା ଥଣ୍ଡା ଶୀତୁଆ ପାଗରେ ଇଏ ମଟର ପାଣିକୁ ଗୋଟେ ଥର ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।